ଯାଜପୁରଟାଉନ କୁଆଁସରପୁରସ୍ଥିତ ଉତ୍କଳ ମଣ୍ଡପଠାରେ ଅଲ ଓଡିଶା ମୁସଲିମ ଫେଡେରେସନର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେଡେରେସନର ସଂଯୋଜକ ଶେଖ ସଫିକୁଦ୍ଦିନ ଟାଲିବାବୁଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ସଭାରେ ମୁସଲମାନମାନଙ୍କ ମୌଳିକ ସମସ୍ୟା ଓ ବିକାଶ ସମ୍ପର୍କରେ ଆଲୋଚନା ହେବା ସହ ଏହାର ସମାଧାନ ପାଇଁ ସରକାରଙ୍କ ପାଖରେ ଦାବି କରାଯାଇଛି। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷା ଓ ସରକାରୀ ଚାକିରି ପ୍ରାପ୍ତିରେ 5% ସଂରକ୍ଷଣ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ସଂଖ୍ୟାଲଘୁ କମିଶନ ଗଠନ, ମୁସଲିମ ବହୁଳ ଅଞ୍ଚଳରେ ଉନ୍ନତମାନର ଶିକ୍ଷା, ଇଂରାଜୀ ମାଧ୍ୟମ ବିଦ୍ୟାଳୟର ବ୍ୟବସ୍ଥା, ସରକାରୀ ସ୍କୁଲ ଓ କଲେଜରେ ଖାଲି ପଡ଼ିଥିବା ଉର୍ଦ୍ଦୁ ଶିକ୍ଷକ ପଦବୀ ପୂରଣ, 5ଟି ଅଧୀନରେ ମାଦ୍ରାସା ମସଜିଦର ଉନ୍ନତିକରଣ, ତଲାକ ନେଉଥିବା ଅସହାୟ ମହିଳାଙ୍କ ଥଇଥାନ ନିମନ୍ତେ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା, ହିନ୍ଦୁ ଓ ମୁସଲମାନମାନଙ୍କର ସଦ୍ଭାବନାର ପୀଠ ପୀରଙ୍କ ଆସ୍ଥାନମାନଙ୍କର ନବୀକରଣ, ସାମାଜିକ ଆର୍ଥିକ କ୍ଷେତ୍ରରେ ପଛୁଆ ମୁସଲିମ ଅସହାୟ ଭୂମିହୀନ ପରିବାରକୁ ଜମି, ଆବାସ ଗୃହ ପ୍ରଦାନ ଆଦି 8ଟି ଦାବି ଫେଡେରେସନ ପକ୍ଷରୁ ଉପସ୍ଥାପନ କରାଯାଇଥିଲା। ବିଞ୍ଝାରପୁର ଅଞ୍ଚଳ ବିଶିଷ୍ଟ ସମାଜସେବୀ ଅବଦୁଲ କାଦିର ଖାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବରୀ ବ୍ଲକର ପ୍ରାକ୍ତନ ସଭାପତି ଭାରତୀ ବେହେରା, ସୁକିନ୍ଦା ଅଞ୍ଚଳ ସମାଜସେବୀ ଜାହାଙ୍ଗୀର ଖାନ, ଯୁବନେତା ଶେଖ ସାବିର ଅଲ୍ଲୀ, ଆଇନଜୀବୀ ମମତାଜ ଅଲି, ସମାଜସେବୀ ଜାୱେଦ ଖାନ, ରାଜ୍ୟ ନବନିର୍ମାଣ ଯୁବ ଛାତ୍ର ସଭାପତି ମନୱର ଖାନ, ସମିତି ସଭ୍ୟ ସଞ୍ଜୀବ ଜେନା, ପ୍ରାକ୍ତନ ସରପଞ୍ଚ ଗଙ୍ଗା ପଡ଼ିଆରୀ ପ୍ରମୁଖ ଯୋଗଦେଇ ମୁସଲମାନମାନଙ୍କ ମୌଳିକ ସମସ୍ୟା ଓ ସାମୂହିକ ବିକାଶ ଉପରେ ଆଲୋଚନା କରିଥିଲେ। ଓଡ଼ିଶାର 147 ବିଧାନସଭା କ୍ଷେତ୍ର ମଧ୍ୟରୁ 75ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ମୁସଲମାନମାନେ ନିରବଚ୍ଛିନ୍ନ ଭାବରେ ତାଙ୍କର ଅକୁଣ୍ଠ ସମର୍ଥନ ଓ ସହଯୋଗ ନବୀନ ପଟ୍ଟନାୟକଙ୍କୁ ଦେଇ ଆସିଛନ୍ତି, ଯାହାଦ୍ୱାରା ରାଜ୍ୟରେ ବିଜେଡି ଲଗାତାର ପଞ୍ଚମ ଥର ସରକାର ଗଠନ କରିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ମୁସଲମାନ ସମ୍ପ୍ରଦାୟର ସାମୂହିକ ବିକାଶ ଓ ଉତ୍ଥାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେପରି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ, ଯାହାଦ୍ୱାରା ଅନ୍ୟ ସମ୍ପ୍ରଦାୟ ତୁଳନାରେ ମୁସଲମାନ ସମ୍ପ୍ରଦାୟ ବିକାଶ କ୍ଷେତ୍ରରେ ପଛରେ ପଡ଼ିଯାଇଛି ବୋଲି ଅଭିଯୋଗ କରିବା ସହ ମୁସଲମାନଙ୍କ ପ୍ରତି ସ୍ନେହ ଭାବ ପ୍ରତିପୋଷଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମୌଳିକ ସମସ୍ୟା ସମାଧାନ କରିବାକୁ ବକ୍ତାମାନେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ।
ନାଇଁ, ଲକ୍ଷ୍ୟ ହେଉଛି ମୁସଲମାନ ଲୋକମାନଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆମେ ପାଞ୍ଚଟି ମେନ୍ ମୁଦ୍ଦା ଉଠେଇଛୁ ଯେ ଆମକୁ ଏଜୁକେସନରେ ଆଉ ଆପଣଙ୍କୁ ଚାକିରି କ୍ଷେତ୍ରରେ, ଆମର ବିଶେଷ ଭାବରେ ଯେଉଁ 5ଟି ସଚିବଙ୍କ ମାଧ୍ୟମରେ ମସଜିଦ ମଦ୍ରସାର ଡେଭଲପମେଣ୍ଟ କଥା।
ଯେହେତୁ ମୁଁ ବରୀରେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇଥିଲି, ସେଠି କ୍ୟାଣ୍ଡିଡେଟ୍ ହେଇଥିଲି। ଯେହେତୁ ସେଠି ହିନ୍ଦୁ ମୁସଲିମ ଦୁଇ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଠି ଭାଇଚାରାର ସମ୍ପର୍କ, ଯେହେତୁ ତାଙ୍କ ସାଙ୍ଗରେ ତାଙ୍କ ଦୁଃଖ ସୁଖରେ ମୁଁ ତାଙ୍କ ସାଙ୍ଗରେ ଅଛି। ସେଥିପାଇଁ ଆଜି ଯେଉଁ ତାଙ୍କର ମାଇନର କମିଟିର ତାଙ୍କର ଯେଉଁ ଆଣିଛନ୍ତି, ଯେଉଁ ପ୍ରସ୍ତାବ ଆଣିଛନ୍ତି, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ରହିବି।
ଜାଣିଛନ୍ତି, ଗତ 20 ବର୍ଷ ହେଲା ଆମର ଏଠି ବିଜେପି ବିଜେଡ଼ି ସରକାର ଅଛି। ବହୁତ ପରିମାଣର ଡେଭଲପମେଣ୍ଟ କାମ ସବୁ ହେଉଛି। ବହୁତ ରାଜ୍ୟକୁ କାଟିକି ଏ ଡେଭଲପମେଣ୍ଟ କାମରେ ଆଗକୁ ବଢ଼ିଲେଣି ଆମର ଓଡ଼ିଶା। ଏଥିପାଇଁ ଆମେ ସବୁମାନେ ଭାଇମାନେ ସବୁ ଖୁସି। କିନ୍ତୁ ସେଇ ଗତିରୁ ଆମର ଯେଉଁ ସଂଖ୍ୟା ଲଘୁ ଯାହାକୁ କହନ୍ତି ମାଇନରିଟି, ତାଙ୍କର ଉନ୍ନତି ହେଇପାରୁନାହିଁ। ଯେହେତୁ ଆମ କହି ବରମବରଦା ହେଲା, ବିଞ୍ଝାରପୁର ହେଲା, ଯାଜପୁରରେ ଗୁଡ଼ାଏ ଜାଗାରେ ଆମର ମାଇନରିଟି କମିଟି ଅଛି, ସେଠି ଗୁଡ଼ାଏ ପୋଷ୍ଟ ଖାଲି ଅଛି।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।